ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେମାନେ ଉଦ୍ଭିଦର ଶ୍ରେଣୀ ବିଭାଗ ପଢ଼ୁଛନ୍ତି। ତ ଆଜି ଆମେ ପଢ଼ିବା କାଣ୍ଡ। ତ ଏଠି ଦୁଇ ପ୍ରକାର ଉଦ୍ଭିଦ ଦେଖିପାରୁଛ। ଗୋଟିଏ ହେଲା ଆମ୍ବ ଗଛ ଏବଂ ଅନ୍ୟଟି କଖାରୁ ଗଛ। କେଉଁ ଗଛଟି ନିଜେ ଠିଆ ହୋଇ ରହିଛି କହିପାରିବ ପିଲାମାନେ? ହଁ, ଆମ୍ବ ଗଛଟି ନିଜେ ଠିଆ ହୋଇ ରହିଛି। କେଉଁ ଗଛଟି ତଳେ ଶୋଇ ରହିଛି? କେଉଁ ଗଛଟି ତଳେ ଶୋଇପଡ଼ିଛି? ଆମର ଯେଉଁ ଆମ୍ବ ଗଛ ଆଉ କଖାରୁ ଗଛ ଅଛି, ତା ମଧ୍ୟରୁ କଖାରୁ ଗଛଟି ତଳେ ଶୋଇପଡ଼ିଛି। ତ ଆମ୍ବ ଗଛର କେଉଁ ଅଂଶ ତାକୁ ମାଟି ଉପରେ ଠିଆ କରି ରଖିଛି କହିପାରିବ ପିଲାମାନେ? ହଁ, ତାର କାଣ୍ଡ। କାଣ୍ଡ ଅଂଶଟି ତାକୁ ମାଟି ଉପରେ ସିଧା ଭାବେ ଠିଆ କରି ରଖିଛି। ଏହି କାଣ୍ଡ ଅନୁସାରେ ଉଦ୍ଭିଦ ଦୁଇ ପ୍ରକାର। କାଣ୍ଡ ଦୁଇ ପ୍ରକାର କ'ଣ କ'ଣ? ସବଳ କାଣ୍ଡ, ଦୁର୍ବଳ କାଣ୍ଡ। ତ ବର୍ତ୍ତମାନ ଜାଣିବା ସବଳ କାଣ୍ଡ ଥିବା ଉଦ୍ଭିଦମାନଙ୍କ ବିଷୟରେ। ସବଳ କାଣ୍ଡ କହିଲେ କ'ଣ ବୁଝ? ଯେଉଁ କାଣ୍ଡ ବିନା ଆଶ୍ରାରେ ମାଟି ଉପରେ ସିଧାସଳଖ ଭାବରେ ଠିଆ ହୋଇ ରହିଥାଏ, ତାକୁ ଆମେ ସବଳ କାଣ୍ଡ କହିବା। ତ କ'ଣ ମନେ ରହିଲା? ଯେଉଁ କାଣ୍ଡ ବିନା ଆଶ୍ରାରେ ମାଟି ଉପରେ ସିଧାସଳଖ ଭାବରେ ଠିଆ ହୋଇ ରହିଥାଏ, ତାକୁ ସବଳ କାଣ୍ଡ କୁହାଯାଏ। ୟାକୁ ଆମେ ମନେ ରଖିବା। ଏହି କାଣ୍ଡ ଖୁବ୍ ମୋଟା, ଶକ୍ତ, ଟାଣ ବା ଦୃଢ଼ ହୋଇଥାଏ। ଏହି କାଣ୍ଡ କ'ଣ ମୋଟା ଥାଏ, ଶକ୍ତ ଥାଏ ଓ ଟାଣ ଥାଏ। ଉଦାହରଣ ହେଲା ଆମର ବଡ଼ ବଡ଼ ଉଦ୍ଭିଦ ସବୁ ବରଗଛ, ଓସ୍ତ ଗଛ, ପଣସ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଜାମୁ ଗଛ, ଶାଗୁଆନ ଗଛ ଇତ୍ୟାଦି। ତ ୟାର ଉଦ୍ଭିଦମାନଙ୍କର ଚିତ୍ର ମଧ୍ୟ ଆମେ ଦେଖିପାରିବା। ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ, ବରଗଛ, ଓସ୍ତ ଗଛ, ଶାଳ ଗଛ, ଶାଗୁଆନ ଗଛ, ଜାମୁ ଗଛ, ଏଇଭଳି ବଡ଼ ବଡ଼ ଉଦ୍ଭିଦ। ତ ସବଳ କାଣ୍ଡ ଥିବା ଉଦ୍ଭିଦ ଗୁଡ଼ିକୁ ସାଧାରଣତଃ ବଡ଼ ଗଛ ବା ବୃକ୍ଷ କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ ସହଜରେ ଉପୁଡ଼େ ନାହିଁ। ଆମେ ଯଦି ଚାହିଁବା ମଧ୍ୟ ଆକୁ ସହଜରେ ଉପାଡ଼ି ପାରିବା ନାହିଁ। ଏହା ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତ ବର୍ତ୍ତମାନ ଜାଣିବା ଦୁର୍ବଳ କାଣ୍ଡ ଥିବା ଉଦ୍ଭିଦମାନଙ୍କ ବିଷୟରେ। ଯେଉଁ କାଣ୍ଡ ଅନ୍ୟର ଆଶ୍ରା ନେଇ କିମ୍ବା ମାଟି ଉପରେ ମାଡ଼ି ମାଡ଼ି ଲଟେଇ କରି ବଢ଼ିଥାନ୍ତି, ତାକୁ ଦୁର୍ବଳ କାଣ୍ଡ କୁହାଯାଏ। ମନେ ରହିଲା ପିଲାମାନେ? ଯେଉଁ କାଣ୍ଡ ଅନ୍ୟର ଆଶ୍ରୟ ନେଇ କିମ୍ବା ମାଟି ଉପରେ ମାଡ଼ି ମାଡ଼ି ଲଟେଇ କରି ବଢ଼ିଥାନ୍ତି, ତାକୁ ଦୁର୍ବଳ କାଣ୍ଡ କୁହାଯାଏ, ଯାହାକି ଆମେ ଆମ ବାଡ଼ି ବଗିଚାରେ ମଧ୍ୟ ଦେଖିଥିବା। ଏହାର କାଣ୍ଡ ନରମ, ସରୁ ଓ ପତଳା ଅଟେ। ଉଦାହରଣ ସ୍ୱରୂପ ଆମର କଲରା, ଜହ୍ନି, କଖାରୁ, କାକୁଡ଼ି, ଅଙ୍ଗୁର, ଅପରାଜିତା ଭଳି ଏଇଭଳି ଯେଉଁ ଉଦ୍ଭିଦ ଅଛି, ତାକୁ ଆମେ ଦେଖିଥିବା ମଧ୍ୟ ଏଗୁଡ଼ିକ ଲତା ଜାତୀୟ ଉଦ୍ଭିଦ। ତ ଦୁର୍ବଳ କାଣ୍ଡ ଗୁଡ଼ିକ ସାଧାରଣତଃ ଲତା ଜାତୀୟ ଉଦ୍ଭିଦ ଅଟନ୍ତି। ମନେ ରହିଲା ପିଲାମାନେ? ଦୁର୍ବଳ କାଣ୍ଡ ଗୁଡ଼ିକ ସାଧାରଣତଃ ଲତା ଜାତୀୟ ଉଦ୍ଭିଦ ଅଟନ୍ତି। ତ ଏହି ଉଦ୍ଭିଦ ଗୁଡ଼ିକୁ ଆମେ ସହଜରେ ଉପାଡ଼ି ପାରୁ। ଏହା ଏକ ବର୍ଷରୁ କମ୍ ବର୍ଷ ବଞ୍ଚିଥାଏ। ଆଜି ଆମେ କାଣ୍ଡ ଅନୁସାରେ ଉଦ୍ଭିଦର ପ୍ରକାରଭେଦ ପଢ଼ିଲେ, ତାକୁ ଆମେ ମନେ ରଖିବା ଏବଂ ଏଇ ଆମ ବହିରେ ଥିବା ପୃଷ୍ଠାରେ କିଛି ପ୍ରଶ୍ନ ଅଛି, ତାକୁ ଆମେ ପୂରଣ କରିବା।